ଅଗ୍ନି ରୂପରେ ପ୍ରକଟିତ ହେଲେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। 9 ଦିନ ଧରି ଅଗ୍ନି ରୂପରେ ଦର୍ଶନ ଦେବେ ମା। ଏଥିପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଧୀରେ ଧୀରେ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଆରମ୍ଭ ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଚଳିତ ବର୍ଷ ମା ହିଙ୍ଗୁଳା ମନ୍ଦିରର ପୂର୍ବ ଦିଗରେ ଅଗ୍ନି ରୂପରେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅଗ୍ନି ରୂପେ ପ୍ରକଟିତ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। ମାଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତ ମନ୍ଦିରକୁ ଛୁଟି ଆସୁଛନ୍ତି। ନିଜ ନିଜର ନୈବେଦ୍ୟ ମାଙ୍କୁ ଅର୍ପଣ କରୁଛନ୍ତି। ପ୍ରତିଦିନ ମାଙ୍କୁ ରୀତିନୀତି ଅନୁଯାୟୀ ଉଭାସ୍ଥଳରେ ପୂଜାର୍ଚ୍ଚନା କରାଯାଉଛି। ଭକ୍ତିମୟ ପରିବେଶରେ ଫାଟି ପଡୁଛି ମାଙ୍କ ପୀଠ ଗୋପାଳଗଡ଼। ଯାତ୍ରା 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8 ତାରିଖ ଦିନ ମାଙ୍କ ଶୀତଳା ପର୍ବ ଅନୁଷ୍ଠିତ ହେବ।
ତାଙ୍କର ମହିମା ଅପରମ୍ପାର। ସ୍ୱୟଂ ଜଗନ୍ନାଥ ତାଙ୍କର ମାନେ ଅନ୍ନ ପ୍ରସ୍ତୁତିରୁ ଅନ୍ନ ଭୁଞ୍ଜନ୍ତି। ଜଗନ୍ନାଥ ଏଇଦିନ ହିଁ ମା ସାଙ୍ଗରେ ଆସିଥାନ୍ତି। ମାଙ୍କ ମହିମା, ଅନେକ ଲୋକଙ୍କର ରୋଗ ବ୍ୟାଧି ଯାହା ମନସ୍କାମନା ନେଇ ଆସନ୍ତି, ନିଶ୍ଚୟ ପୂରଣ କରନ୍ତି।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ପ୍ରତିବର୍ଷ ମହା ଆଡମ୍ବରରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୋଇଥାଏ। ଏ ବର୍ଷ ମଧ୍ୟ ହେଇଛି। ଏ ବର୍ଷ ଆହୁରି ଖୁସି ଅନୁଭୂତି ହେଉଛି ଯେ ମାଙ୍କର ଆଶୀର୍ବାଦ ବୋଧେ ବହୁତ ସୁନ୍ଦର ଭାବରେ ଭକ୍ତମାନଙ୍କ ଉପରେ ଅଛି।
ଚଳିତ ବର୍ଷ ମାଙ୍କର ପାଟବରୀ ଉତ୍ସବ ଅନୁଷ୍ଠିତ ହୋଇଛି। ତାଳଚେରର ପୂର୍ବତନ ରାଜାଙ୍କର ଦେହାନ୍ତ ହେବା ପରେ ନୂତନ ରାଜାଙ୍କର ରାଜାଭିଷେକ ହେବା ପରେ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ନୂତନ ଆଭୂଷଣ ସହ ବସ୍ତ୍ର ଲାଗି ହୋଇଥାଏ। ଏହାକୁ ନବକଳେବର କୁହାଯାଏ। ଜଣେ ରାଜାଙ୍କର ଜୀବନକାଳ ମଧ୍ୟରେ ଏହା ଥରେ ଆସିଥାଏ। ପୂର୍ବରୁ ପୂଜା ପାଉଥିବା ଖମ୍ବ ପାଷାଣ, ପାଟ ଚାନ୍ଦୁଆ ଆଦି ବିସର୍ଜନ ହୋଇ ମାଙ୍କର ସମସ୍ତ ଜିନିଷ ନୂତନ ଭାବରେ ଲାଗି ହୋଇଥାଏ। ତେବେ ଭିଡ଼କୁ ଆଖି ଆଗରେ ରଖି ପୋଲିସ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ସାପ୍ତାହିକ ରଙ୍ଗର ଶାଢ଼ୀ ମାଙ୍କୁ ପରିଧାନ କରାଯାଇଥାଏ। ମା ହିଙ୍ଗୁଳାଙ୍କ ବ୍ୟତୀତ ତାଙ୍କର ରହି ଚାରୋଟି ଆସ୍ଥାନ ତଥା ଆମର ମା କୁଟେଶ୍ୱରୀ, ମା କରଡ଼େଇ, ମା ଅନ୍ଧାରେଶ୍ୱରୀ, ମା ଖମ୍ବେଶ୍ୱରୀ। ତାଙ୍କର ସ୍ୱତନ୍ତ୍ର ଭାବେ ନିତସ୍ନାନ କରିକି ଶାଢ଼ୀ ପ୍ରଦାନ କରାଯାଇଥାଏ। ତାପରେ ଆଳତି ଗୋଟେ କରାଯାଇଥାଏ। ଆମର ଆଳତିଟା ମେନରେ ମୁଖ୍ୟ ପୂଜକଙ୍କ ଦ୍ୱାରା ହେଇଥାଏ। କୋଉଟା ନା ଆମର ଯୋଉଟା ମା ଆବିର୍ଭାବ ଉଭାସ୍ଥଳ ଯୋଉଟା ଚିହ୍ନଟ ହେଇଛନ୍ତି, ଆବିର୍ଭାବ ସ୍ଥଳ ନିକଟରେ ସେଠି ସ୍ୱତନ୍ତ୍ର ନୀତି କାର୍ଯ୍ୟ ହେଇଥାଏ, ଆଳତି ମଧ୍ୟ ହେଇଥାଏ, ମଙ୍ଗଳ ଆଳତି। ଆଉ ତାର ବିଶେଷତଃ ପୂଜା ହଉଛି ମା ହିଙ୍ଗୁଳାଙ୍କ ଚଳନ୍ତି ପ୍ରତିମା ଆଲମ ନିଜେ ଆଜି ବଡ଼ ମଣ୍ଡପକୁ ବିରାଜମାନ ହେବେ ସ୍ୱୟଂ।
ମାଙ୍କ କୃପାରୁ ଆମର ସବୁ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ମାଙ୍କ ଆଶୀର୍ବାଦ ରହିଲେ, ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଲେ ଆମର ନିହାତି ଭାବେ ଏଇ ଯାତ୍ରା ସୁରୁଖୁରୁ ଭାବେ ସମ୍ପନ୍ନ ହେବ।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।